କରିଦବ। ହଁ, ହଉ, ତୁ ଶୋଇଥା, ମୁଁ ଯାଉଛି ହଜିମ ବଟିକା ଦିଟା ନେଇକିରି ଆସେ।
ଏ, କିଛି ଲାଭ ହବନି। ଯଥା ପୂର୍ବରୁ ତଥା ପରଂ, ମାନେ ଯାହା ଥିଲା ସେଇଆ ହିଁ ହବ।
କଣ ଥିଲା କଣ ହବ? ତା ଛଡା ତମେ ପୁଣି କାହିଁ ମୋ ଘରକୁ ଆସିଛ? ସେଦିନ ପରା ସବୁ କେସ୍ ସମାଧାନ ହେଇଗଲା।
ପୋଲିସ ବାଲାଙ୍କର ଥରେ ଯୋଉଠି କେସ୍ ଆରମ୍ଭ ହୁଏ, ସେଠି କେସ୍ ସରେନି କି ସମ୍ପର୍କ ତୁଟି ଯାଏନି, ବରଂ ନୂଆ କେସ୍ ଆରମ୍ଭ ହୁଏ, ନୂଆ ସମ୍ପର୍କ ସୃଷ୍ଟି ହୁଏ।
ଆରେ ଖାକି ବାବୁ, ତମେ ଆମ ମୁଣ୍ଡ ଖରାପ କର ନା। କୁଆଡେ ଆସିଛ ସିଧା ସିଧା କୁହ, ମୁଁ ଯିବି ମୋ ଝିଅ ପାଇଁ ଔଷଧ ଆଣିବି।
କୁଆଡେ ଯିବା ଦରକାର ନାହିଁ।
ଦରକାର ନାହିଁ ମାନେ?
ମୁଁ ନେଇ ଯାଇଛି, ନିଅ।
କଣ ସେଇଟା?
ଖଟା ମିଠା ସ୍ୱାଦିଷ୍ଟି ଆଚାର।
ଆଚାର?
ଏ, କାଇଁ ହସିଲ କାହିଁକି? ମନକୁ ପାଇଲାନି?
ଆଚାର ଧରି ଖାଇଛ କଣ? ମୁଁ ତାକୁ ଦୋକାନ କରିକି ବିକ୍ରି କରିବି ନା?
ଏ କିଣା ବିକା ଜିନିଷ ନୁହଁ। ଏଇଠି ଆକୁ ନିଅ, ଝିଅକୁ ଚାଟିକି ଖାଇବାକୁ।
ବାରମ୍ବାର ସେ ଗୋଟା କଥା କହିବ, ମୁଣ୍ଡ ଖରାପ କର।
ହେଇ, ତମେ କେତେବେଳେ ଆସିଲ? ମୋ ପାଇଁ ଔଷଧ ଆଣିଛ ନା?
ଏ, ଆଣିଛି, ଔଷଧ ଆଣିଛି। ତମ ବୋପାକୁ ଦଉଛି, ବୋପା ଔଷଧ ନେବେ।
ଏ, ରୁହ, ରୁହ, ରୁହ।
କଣ?
ମୋ ଝିଅର ଦେହ ଖରାପ, ତମେ କଣ ପାଇଁ ଔଷଧ ନେଇକି ଆସିଲ?
କଣ ପାଇଁ କଣ? ମୁଁ ପରା ଫୋନ କରି ଜଣେଇଥିଲି।
ତୁ ତାକୁ କାଇଁ ଜଣେଇଥିଲୁ? କଣ ହସୁଛୁ କଣ?
ଏ ରୋଗର ସୃଷ୍ଟିକର୍ତ୍ତା ପରା ମୁଁ।
ହଁ।
ମତେ ନ ଜଣେଇକି ତମ ଝିଅ ଯାଇ କଣ ଗାଁ ବାଲାଙ୍କୁ ଜଣେଇଥାନ୍ତା?
ଆରେ, ତମେ ତ ମତେ ଔଷଧ ଦଉନଥିଲ, ଆଚାର ଦଉଥିଲ।
ସେଇ ଆଚାର ହଉଛି ମୋ ପାଇଁ ଔଷଧ।
କଣ?
ବୁଝିଲ ତ? ଏଇ ଦେଲା, ସେ ଆଚାର ଦେଲା।
ଏ ନିଅ ନିଅ, ଆକୁ ମନ ଇଚ୍ଛା ଚାଟିକି ଖାଇବ। ବୋପାକୁ କହିକି ଲକ୍ଷେ ଟଙ୍କା ଦିଅ, ମୁଁ ଯାଏ।
ବାପା, ତାକୁ ଲକ୍ଷେ ଟଙ୍କା ଦେଇଦେଲ, ସେ ଯାଆନ୍ତୁ, ଦେଇଦିଅ।
ଚାଲି ଯାଉଛୁ କୁଆଡେ?
ଆଉ କଣ କରିବି?
ମତେ ଆଗ କହ, ଏ ଆଚାର ତୋ ପାଇଁ ଔଷଧ ହେଲା କେମିତି?
କେମିତି ହେଲା?
ହଁ।
ମୁଁ ଜନ୍ମ ହେବା ଆଗରୁ ମୋ ବୋଉ କଣ ଏମିତି ଆଚାର ଔଷଧ ମାଗି ନଥିଲା କି?
ହଁ, ସିଏ ମାଗିଥିଲା, ମୁଁ ବି ତାକୁ ଆଣିକି ଦେଇଥିଲି। ହେଲେ ତୋର ତ ଏବେ ସେମିତି ସମୟ ଆସିନି। ତୁ ପ୍ରଥମେ ବାହା ହବୁ, ତାପରେ ଯାଇ ପିଲା ଜନ୍ମ କରିବୁ ନା।
ଏ କାଳ ପକାଳ ଆଉ ନାଇଁ ନା ଧନ। ଏଇଟା ହଉଛି 2025।
ହଁ।
ଆଗ ମା ହଉଛନ୍ତି, ତାପରେ ପା ହଉଛି।
ଏ, କିଏ କୋଉଠି ଅଛ ବେ? ଆସିକି ମତେ ବାଡେଇଲା, ବାଡେଇଲା ମତେ ଆସ। ହଉ ଖାକି ବାବୁ।
ଆଜ୍ଞା।
ତମର ଟିକେ ଅକଲ ନାହିଁ। ଝିଅଟା ଆମର ଅର୍ଜିନ ହେଇ ବାନ୍ତି କରୁଛି, ତମେ ତାକୁ ପିଲା ଜନ୍ମ କରିବା କଥା କହି ବଦନାମ କରୁଛ। ତମେ କଣ ବାହାର ମୋ ଘରୁ।
ବାପା, ତାକୁ ଯିବାକୁ କୁହନି। ସିଏ ଯେତେବେଳେ ଏଠୁ ଚାଲି ଯିବେ, ତମର ଝିଅ ଛେନା ପୁରା ଗନ୍ଧେଇ ଯିବ।
ଆରେ, ତମେ ଦିଟା କଣ ମତେ ଚିଡ଼ିଆଖାନାର ଜନ୍ତୁ ଭାବୁଛ ନା?
ନାଇଁ ନାଇଁ, ଆମେ ତମକୁ କିଛି ଭାବୁନୁ। ହେଲେ ତମେ ଯେମିତି ହଉଛ, ଲୋକ ତମକୁ ଚିଡ଼ିଆଖାନାର ହନୁ ବୋଲି ଭାବିବେ। ସେଠି ନିଜର ମଙ୍ଗଳ ଚାହୁଁଛ ତ ଝିଅ ତାର ଆଚାର ଚାଟିକି ଖାଉ, ମତେ ଲକ୍ଷେ ଟଙ୍କା ଦେଲ, ମୁଁ ଯାଏ।
ବଡ ମୁସ୍କିଲ କଥା।
ତମକୁ କଣ ପାଇଁ ଲକ୍ଷ ଟଙ୍କା ଦେବି ନା?
କଣ ପାଇଁ ଦବ?
ହଁ, କାହିଁକି ଦେବି?
ସିଏ ଯେତେବେଳେ 200 500 ଧରେଇ ଦଉଥିଲେ, ଆଉ ଭାରି ଖୁସି ମନେ ତ ନେଇଯାଉଥିଲା। ଏବେ ଦବାକୁ ବାଧ୍ୟ କାହିଁକି?
ଏ, ସିଏ ସେତେବେଳେ କେସ୍ ଫାଇନାଲ କରିବାକୁ ଆସି ମୋ ଘରେ ଛେନା ଖାଉଥିଲା। ଛେନାର କ୍ୱାଲିଟି ପାଇଁ ସେ ମତେ ବକ୍ସିସ ଦଉଥିଲା। ମୁଁ ଏବେ ତାଙ୍କୁ ଦେବି କାହିଁକି?
ବାଘ ନେଇଗଲ ତମ ମାଇକି।
ଏଇ, ଏମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କହିବେ? ନା ନା, କେମିତି କହିବେ?
ହଁ?
ସିଏ ସେମିତି କହିବେ।
କହିବେ?
ହଁ, କାହିଁ ପଚାରୁନ?
କାହିଁ କହିବି?
ସିଏ ଯୋଉ ଛେନା ଖାଇଥିଲେ, ସିଏ କୋଉ ନିଆଳି ଛେନା ନଥିଲା।
ଆଉ?
ସେ ଛେନା ଥିଲା ତାଙ୍କ ଝିଅ।
ଇଏ ଖାଟି ଗୁଆ ଘିଅ।
କଣ?
ମାଛ ତିଅଣ। ବେ, ଛେନା ମୁଁ ଖାଇଲି, ଛେନା ଏବେ ବାନ୍ତି କରୁଛି। ତା ମାନେ ତମ ଝିଅ ଛେନା ଗେନା ଗେନା ହେଇକି ପେଟରେ ଧରିକି ବୁଲୁଛି।
ଏ ଭଗବାନ!
ମୁଣ୍ଡରେ ପଶିଲା।
ତମେ କଣ କଲ ଖାକି ବାବୁ? କେସ୍ ଫାଇନାଲ କରିବାକୁ ଆସି ଓଲଟା ଏତେ ବଡ କେସ୍ କରିଦେଲ।
କଣ ଏଇଟା ନୂଆ କଥା କହିଲ?
ଆଉ ନୂଆ କଥା ନୁହେଁ?
ଏ ଚୋରି ଡକାୟତି କେସ୍ ଫାଇନାଲ କରିବା ପାଇଁ ଆସାମୀ ମାନେ କିଏ କେତେ ପ୍ରକାର କରୁଛନ୍ତି। ତମ ଝିଅକୁ ଯେମିତି ସୁବିଧା ହେଲା, ସିଏ ତାର ସେମିତି ଫାଇନାଲ କଲା।
ଏ ଫାଇନାଲ ମାନିବେନି, ମୋ ସାଙ୍ଗରେ ଥାନାକୁ ଚାଲ। ସେଠି ଥାନା ବାବୁଙ୍କ ସାମ୍ନାରେ ସବୁ କେସ୍ ଫାଇନାଲ ହବ। ଆସ।
ଘୋଡ଼ା ଡିମ୍ବ ଦେଖିଛ? ଗୋଟା ଅଛି ଘୋଡ଼ା ଡିମ୍ବ, ଉପରକୁ ଅନେଇଥା, ଫାଟିବ, ତମେ ଖାଇବ।
ବାପା, ତମେ ଏତେ ଝାମେଲା କଣ ପାଇଁ ଯାଉଛ, ମୁଁ ତ ବୁଝିପାରୁନି।
ଝାମେଲା କଣ?
ଆଉ ଝାମେଲା ନୁହଁ? ତମେ ମୋ ପାଇଁ ବର ଠିକ କରିଛ ନା ନାହିଁ? ଆଉ ମୁଁ ଯଦି ମୋ ପାଇଁ ବର ଠିକ କରିଦେଇଛି, ତମେ ଜଇଁ ବୋଲି ମାନି ନଉନ।
ଏ ମାନିବ କେମିତି? ମାନିନେବା ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଗଣିବାକୁ ପଡିବ।
ଆଉ କହଳିଆ କଥା କହି ମତେ ଚିତା କାଟିବାକୁ ଚେଷ୍ଟା କର।
କଣ?
କୌଣସି ପରିସ୍ଥିତିରେ ମୁଁ ଲକ୍ଷେ ଟଙ୍କା ଦେଇପାରିବିନି।
ଆଉ?
ତମେ ତମର କାମ କରିଛ, ତମେ ସେମିତି ସ୍ୱାମୀ ସ୍ତ୍ରୀ ହେଇକି
ଠିକ ବୁଝିଛ। ଦେଖ ମାଇ ଡାର୍ଲିଂ ଛେନା, ମୁଁ ତମକୁ ବାନ୍ତି କରିଥିଲି, ଆଚାର ଆଣିକି ଧରିଦେଲି, ମୋ ଡ୍ୟୁଟି ଶେଷ। ତମ କଥା ତମେ ଚିନ୍ତା କର।
ବାପା, ବାପା ଲୋ!
ଆରେ, କାଇଁ କାନ୍ଦୁଛୁ କାଇଁ?
ଆଉ କାନ୍ଦିବିନି ତ ହସିବି? ବାପା, ମୁଁ ତମର ଗୋଟେ ବୋଲି ଗେହ୍ଲି ଝିଅ ନା?
କଣ? ହଁ, ତୁମର ଏକମାତ୍ର ସୁନା ଝିଅ।
ତମେ କଣ ଚାହୁଁଛ ମୁଁ ଆତ୍ମହତ୍ୟା କରିବି ବୋଲି?
ହଁ ହଁ ହଁ।
ଅଛି ଅଛି।
ଇଆଡ଼କୁ ଆସ, ଇଆଡ଼କୁ ଆସ। ଏ ଝିଅଟା କାନ୍ଦିଲା ବୋଲି ମୁଁ ପଛରୁ ଡାକିବାକୁ ବାଧ୍ୟ ହେଲି।
କାନ୍ଦିବ ତ ଆଉ।
ଗୋଟେ କାମ କର, କାନ୍ଦ ନା, କାନ୍ଦ ବନ୍ଦ କର। ଗୋଟେ କାମ କର, ଲକ୍ଷେ ନୁହେଁ, 50,000 ଦେବି, କେସ୍ ଫାଇନାଲ କର।
କଣ? କଣ ପଚା ପରିବା?
ଆଉ କଣ?
ପଚା ପରିବା ମୁଁ କହୁଛ? ଏ ଗୋଟେ ଝିଅର ଇଜ୍ଜତର କଥା।
ହଁ।
ଏତେ କମରେ ହେଇପାରିବନି।
କାହିଁ ହେଇପାରିବନି? କାହିଁକି ହେଇପାରିବନି? ତମେ ପରା ନିଜେ ଆସାମୀ।
କଣ?
ହଁ।
ଆସାମୀ? ମାନେ ମୁଁ ଅପରାଧୀ? ଦେଖ ଛେନା, ତମ ବୋପା ଫାଇନାଲ କରେଇଦେବି ନା। ଶାଶୁର ଜ୍ୱାଇଁକି କହିବେ ଆସାମୀ, ମୋର ପ୍ରେଷ୍ଟିଜ ନାହିଁ ନା କଣ?
ଆଉ?
ଚାଲିବି।
ହଁ ମା, ଚାଲିଲି, ଚାଲି ଯାଉଛି, ଏଇ ଚାଲିଯିବି। ଏମିତି କଣ ହଉଛ? ମୋର ଭୁଲ ହେଇଯାଇଛି ଜୟନ୍ତ, କେସ୍ ଫାଇନାଲ।
ବାସ୍, 50ରେ ଆଉ 20 ମିଶେଇ ଦିଆ, କେସ୍ ସାଙ୍ଗେ ସାଙ୍ଗେ ଫାଇନାଲ।
ଦେବି, ଦେବି।
କେବେ ଦବ? ବାହାଘର କେବେ ହବ, ଖାଲି ସେଇ କଥାଟା ମତେ କୁହ।
ଏବେ ନୁହଁ, ଏବେ।
କେବେ?
ଏବେ ତମକୁ ହାତରୁ ଛାଡ଼ିଦେଲେ 70ଟା ଯେ ଲକ୍ଷ ନ ହେଇଯିବ, ସେ କଥା କିଏ କହିବ?
ଯାହା ହଉ, ମୋ ବାପା କଥାଟା ଏବେ ଠିକ ବୁଝିଲେ।
ଏଇଟା କେମିତି ବୁଝିପାରିବେନି? ତୁ ଯେତେବେଳେ ନିଆଳି ଛେନାଠୁ ଆହୁରି କ୍ୱାଲିଟି ଛେନା, ତୋ ବାପା କଣ ବୁଝିବାକୁ ବାକି ରହିବ? ଏ ମା, ତୁ ଗୋଟେ କାମ କର, ତୁ ଜ୍ୱାଇଁ ପୁଅକୁ ନେଇ ଚର୍ଚ୍ଚା କରୁଥା।
ହଁ।
ମୁଁ ଯାଉଛି ମନ୍ଦିର, ସବୁ ଠିକ ଠାକ କରିଦେଇ ଆସିବି, ତାପରେ ତୋ ବାହାଘର।
ହଁ, ଠିକ ଅଛି ବାପା।
ଟିକେ ଶୀଘ୍ର ଆସିବ ଶ୍ୱଶୁରଜୀ। ତମ ଝିଅ ଯୋଉ ମୁଡରେ ରହୁଛି ନା, ମୁଁ ପୁରା ଦୁର୍ବଳ ହେଇପଡ଼ିଲି। ଏ, ଆସ।